ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା ଅସନ୍ତୋଷ ପ୍ରକାଶ କଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ହୋଇଛି ନିର୍ଦ୍ଦେଶ। ସେପଟେ ହୋଟେଲରେ ପହଞ୍ଚି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଦିଲ୍ଲୀରେ ନୃଶଂସତାର ସବୁ ସୀମା ଅତିକ୍ରମ କଲେ 5 ଯୁବକ। ନୂଆବର୍ଷର ମୌଜ ମଜଲିସରେ ଯୁବତୀଙ୍କୁ କାରରେ ଘୋଷାରି ଘୋଷାରି ନେଲେ 4 କିଲୋମିଟର। ସ୍କୁଟି କାର ଧକ୍କା ପରେ ସ୍କୁଟି ତଳେ ଚାପି ହୋଇ ଯୁବତୀଙ୍କ ମୃତ୍ୟୁ। ଘଟଣାର ରିପୋର୍ଟ ମାଗିଲେ ଜାତୀୟ ମହିଳା କମିଶନର। ନୂଆବର୍ଷରେ ଜମ୍ମୁରେ ଆତଙ୍କୀ ହାମଲା। ରାଜୌରୀ ଡାଙ୍ଗରି ଅଞ୍ଚଳରେ 3 ହିନ୍ଦୁ ପରିବାରର 4 ମୃତ, 7 ଆହତ। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତରିତ। ଘଟଣାସ୍ଥଳରେ ସୁରକ୍ଷା କର୍ମୀଙ୍କ ଛାନଭିନ ଜାରି। ସେପଟେ ହିନ୍ଦୁମାନଙ୍କ ହତ୍ୟାକୁ ବିରୋଧ କରି ରଜନୀ ବନ୍ଦ ଡାକରା ଦେଲେ ସନାତନ ଧର୍ମସଭା। ଆଖି ବୁଜିଲେ ମୋତି ମହଲର ଶେଷ ରାଣୀ। ଜୟପୁର ରାଜପରିବାରର ଶେଷ ରାଣୀ ରମା କୁମାରୀ ଦେବୀଙ୍କର ଗତକାଲି ମଧ୍ୟରାତିରେ ହୋଇଛି ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ହୋଇଥିଲା। ଦୀର୍ଘ ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ରାଣୀ। ରାଜ ଶ୍ମଶାନରେ ରାଜକୀୟ ପରମ୍ପରା ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ, ପରିବାର ପକ୍ଷରୁ ସୂଚନା।